ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
ତୋଷାଳୀ ମେଳାକୁ ଯେତେବେଳେ ଆପଣମାନେ ଆସିବେ, ଏହିଭଳି କିଛି ମୁଖଶାଳା ରହିଛି। ଆଉ ବଡ଼ କଥା ହେଉଛି, ଏଠାରେ ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହସ୍ତକଳାର ନିଦର୍ଶନ ଦେଖିବା ପାଇଁ ଆପଣ ପାଇବେ। ଯେଉଁ କାରିଗରମାନେ ବିଭିନ୍ନ ପ୍ରକାରର ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି, ତା'ର ସମ୍ୟକ ଧାରଣା ଲୋକମାନଙ୍କୁ ଦେବା ପାଇଁ ଗେଟ୍ ମଧ୍ୟ ଏଇଭଳି ଭାବରେ ପ୍ରସ୍ତୁତ କରାଯାଇଛି, ଯାହାର ଝଲକ ଆପଣମାନେ ଦେଖିପାରୁଛନ୍ତି। ଏଠାରେ ଆମର ଓଡ଼ିଶାର କାରିଗରମାନଙ୍କର ଯେଉଁ ସବୁ କଳା ନୈପୁଣ୍ୟ ରହିଛି, ତାକୁ ଏଠାରେ ପ୍ରଦର୍ଶିତ ମଧ୍ୟ କରାଯାଇଛି। ବଡ଼ କଥା ହେଉଛି ଯେ ଏଠାରେ 650ରୁ ଅଧିକ ଷ୍ଟଲ୍ ପଡ଼ିଛି। ଆଉ ଖାଦ୍ୟ ଯଦି କଥା କୁହାଯିବ ଏବଂ 35ରୁ ଅଧିକ ଓଡ଼ିଶାର ପାରମ୍ପରିକ ଖାଦ୍ୟ ଷ୍ଟଲ୍ ମଧ୍ୟ ଏଠାରେ ରହିଛି। ତେବେ ଆମେ ପ୍ରତ୍ୟେକ ଷ୍ଟଲ୍କୁ ଯିବା। ଆମେ କହିଛୁ ଯେ ଟିମ୍ ଓଡ଼ିଆ ସହିତ ଆପଣମାନେ ରୁହନ୍ତୁ। ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ପ୍ରତ୍ୟେକ ଷ୍ଟଲ୍କୁ ଯାଇକି ସେଠାରେ କିଭଳି ଚିତ୍ର ରହୁଛି, ବିଶେଷ କରି କ'ଣ ସବୁ ସାମଗ୍ରୀ ରହିଛି, ପୋଷାକ କଥା କୁହନ୍ତୁ, ଘରକରଣା ସାମଗ୍ରୀ କଥା କୁହନ୍ତୁ, ଏସବୁ ଆପଣମାନେ ଦେଖିପାରିବେ। ତେବେ ଆସନ୍ତୁ, ବର୍ତ୍ତମାନ ସମୟରେ ଆମେ ଏଇ ମେଳା ଭିତରକୁ ଯିବା ଏବଂ ପ୍ରତିଟି ଷ୍ଟଲ୍ ବୁଲିବା। ଆମର ହସ୍ତତନ୍ତ, ହସ୍ତଶିଳ୍ପ, ହସ୍ତକଳା ଏସବୁ ଆମର ଉତ୍କଳୀୟ ପରମ୍ପରାର ଅନନ୍ୟ ବିଭବ। ତେବେ ଏଇସବୁ ସାମଗ୍ରୀ ଗୁଡ଼ିକ ଯାହା ସବୁ ପ୍ରସ୍ତୁତ କରାଯାଉଛି, ତାହା ବର୍ଷ ସାରା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ତା ସହିତ ଲୋକମାନେ ଏହାକୁ ସବୁ ସମୟରେ କିଭଳି ପାଇପାରିବେ, ସେଥିପାଇଁ ଉତ୍କଳିକା, ଯାହାକି ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆମେ ମଧ୍ୟ ତୋଷାଳୀ ମେଳା ଯେତେବେଳେ ଆସିଥିଲୁ ବୁଲିବା ପାଇଁ, ଆମେ ଉତ୍କଳିକା ପକ୍ଷରୁ ଲଗାଯାଇଥିବା ଷ୍ଟଲ୍ରେ ପହଞ୍ଚିଥିଲୁ ଏବଂ ବର୍ତ୍ତମାନ ସମୟରେ ଆମେ ଦେଖିବା ଯେ ଉତ୍କଳିକା ପକ୍ଷରୁ କ'ଣ କ'ଣ ସବୁ ଜିନିଷ ସାମଗ୍ରୀ ଏଠାରେ ରହିଛି, ଲୋକମାନଙ୍କୁ କିଭଳି ଭାବରେ ଏହା ପସନ୍ଦ ଆସୁଛି, ସେ ସମ୍ପର୍କରେ ଆମେ କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଉତ୍କଳିକା ସମ୍ପର୍କରେ ପ୍ରଥମେ ଆପଣ କିଛି କୁହନ୍ତୁ।
ମୁଁ ହେଲି ନୃସିଂହ ଓଝା। ମୁଁ ଏଇ ନିଗମରେ ଜଣେ ଇଏ ଅଛି, ମ୍ୟାନେଜର ହ୍ୟାଣ୍ଡିକ୍ରାଫ୍ଟ ହିସାବରେ କାମ କରୁଛି। ଉତ୍କଳିକା, ଉତ୍କଳକୁ ନେଇ ଉତ୍କଳିଆ ହେଇଛି। ଉତ୍କଳିଆ ଗୋଟେ ଷ୍ଟେଟ୍ ଏମ୍ପୋରିୟମ୍। ଆର ସବୁ ରାଜ୍ୟର, ରାଜ୍ୟ ଏବଂ ରାଜ୍ୟ ବାହାରେ ସବୁଠି ତା'ର ଶାଖା ଗୁଡ଼ିକ ଅଛି, ବିକ୍ରୟ ଶାଖା ବି ଅଛି। ସେଥିରେ ଆମର ସବୁ ହସ୍ତଶିଳ୍ପ ଆଉ ହସ୍ତତନ୍ତ୍ର ଉଭୟ ଦୁଇଟା ବିକ୍ରି ହେଇପାରୁଛି, ଯେଉଁଟାକି ଅନ୍ୟ କୌଣସି ବୟନିକା ହେଉ କି ଅନ୍ୟ ଅଦର କେଉଁଥିରେ ନାହିଁ। ଆମର ଦୁଇଟାଙ୍କ ଆଇଟମ୍ ଏଥିରେ ବି ଦିଆହେଉଛି। ବେଶୀ ପ୍ରାଧାନ୍ୟ ଦିଆହେଉଛି ହସ୍ତଶିଳ୍ପ ଉପରେ, କାରଣ ହସ୍ତଶିଳ୍ପ କାରିଗରମାନଙ୍କୁ ଟିକେ ତାଙ୍କୁ ଡେଭଲପ୍ କରିବା ପାଇଁ ଆମ ବର୍ତ୍ତମାନର ଯିଏ କମିଶନର ଅଛନ୍ତି ଗୁହା ପୁନମ କୁମାର, ସେ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ଆମର ହସ୍ତଶିଳ୍ପ ଉପରେ ବର୍ତ୍ତମାନ ପାଇଁ ଆପ୍ରୁଭାଲ୍ ଅଛି, 55ଟି କ୍ରାଫ୍ଟ ଅଛି। ତନ୍ମଧ୍ୟରୁ ଆମ ପାଖରେ ପ୍ରାୟ 35 ଖଣ୍ଡେ କ୍ରାଫ୍ଟ ବର୍ତ୍ତମାନ ଚାଲୁଛି। ଆଉ ବେଶୀ ତା ଭିତରୁ ତନ୍ମଧ୍ୟରୁ ଆସୁଛି ପଥର ଆଉ ତାରକସି କାମ, ଆଉ ଆସୁଛି ଆମର ଉଡ଼୍ କାର୍ଭିଂ ଆସୁଛି, ଉଡ଼େନ୍ ପେଣ୍ଟେଡ଼ ଆସୁଛି, ଟସର ପେଣ୍ଟିଂ, ପଟ ପେଣ୍ଟିଂ, ପାମ୍ ଲିଫ୍, ତାପରେ ଢୋକରା ଆଇଟମ୍ ଆସୁଛି। ତାପରେ ଏଇଟା ହେଉଛି ମେଜର କ୍ରାଫ୍ଟ, ବର୍ତ୍ତମାନ ମୁଭମେଣ୍ଟ ଇଏ। ତାପରେ ଆମର ଇଏ ଆସୁଛି, ସବାଇ ଗ୍ରାସ ଆସୁଛି, ଗୋଲ୍ଡେନ୍ ଗ୍ରାସ ଆସୁଛି, ବହୁତ କ୍ରାଫ୍ଟ ଆସୁଛି। ମାନେ 55, ଟୋଟାଲ୍ 55ଟା କ୍ରାଫ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛନ୍ତି।
ବର୍ତ୍ତମାନ ସମୟରେ ଏଠି କ'ଣ କ'ଣ ସବୁ ରହିଛି?
ଏଠି ଆଜ୍ଞା ସବୁ ଆମର ପଥରଠୁ ପଥର ଅଛି, ପଥର ମୂର୍ତ୍ତି ଅଛି, ଢୋକରା ଅଛି, ଫ୍ରେମିଂ ଆଇଟମ୍ ଅଛି ଆମର ଟସର ଉପରେ, ଟସର ପେଣ୍ଟିଂ, ପାମ୍ ଲିଫ୍ ପେଣ୍ଟିଂ ଉପରେ ଅଛି, ଆଉ ପଟ ପେଣ୍ଟିଂ, ପେଣ୍ଟିଂର ବହୁତ ଡିଜାଇନ୍ ଅଛି। ପେଣ୍ଟିଂର ଅଛି ଆମର ଫ୍ରେମିଂ ବି ପାଇବେ ଆଉ ୱିଦାଉଟ୍ ଫ୍ରେମିଂ ବି ପାଇବେ। ମାନେ ଲୋକମାନେ ବାହାରକୁ ନେବା ପାଇଁ ୱିଦାଉଟ୍ ଫ୍ରେମିଂଟାକୁ ବେଶୀ ପସନ୍ଦ କରୁଛନ୍ତି, ଯେଉଁମାନେ ଆଉଟ୍ ସାଇଡ଼୍ରେ ରହୁଛନ୍ତି। ଫ୍ରେମିଂଟା ନେଲେ ବ୍ରେକେବୁଲ୍ ରହୁଛି, ଖୁବ୍ କମ୍ ଲୋକ ନେଉଛନ୍ତି। ତା ଭିତରେ ଜେମଷ୍ଟୋନ୍ ବି ଆସୁଛି। ଏଇସବୁ ରୁରାଲ୍ ପ୍ରଡ଼କ୍ଟ ଅଛି ସବାଇ ଗ୍ରାସ ଉପରେ।
ସାର୍, କାରିଗରମାନଙ୍କୁ କିଭଳି ପ୍ରୋତ୍ସାହନ ଦିଆଯାଉଛି ଆଉ କାରିଗରମାନଙ୍କ ପାଇଁ କ'ଣ ସୁବିଧା ଉତ୍କଳିକା ପକ୍ଷରୁ କରାଯାଉଛି? ବିକ୍ରି ବଟାର ସୁବିଧା କେମିତି ହେବ, ସେମାନେ ସହଜରେ ବିକ୍ରି କରିପାରିବେ, ଲୋକଙ୍କ ପାଖରେ ସହଜରେ ପହଞ୍ଚି ପାରିବେ?
ବାହାରେ ଉତ୍କଳିକା ବର୍ଷକୁ ଯେତିକି ବାହାର ରାଜ୍ୟ ପ୍ଲସ୍ ଆମର ଓଡ଼ିଶା ଭିତରେ ଯେତିକି ପ୍ରଦର୍ଶନୀ କରୁଛି, ତାହା ଭିତରେ ସବୁ କାରିଗରମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ସେଥିରେ ସେମାନେ ଭାଗ ନେଇ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କର ବିଜନେସ୍ କେମିତି ଉନ୍ନତ କରାହେବ, ସେଥିପାଇଁ ଉତ୍କଳିକା ସଦା ପାଇଁ ମାନେ ସଜାଗ ଅଛି କାରିଗରମାନଙ୍କ ଡେଭଲପମେଣ୍ଟ ପାଇଁ। ଆଉ ଡିପାର୍ଟମେଣ୍ଟ ବି ସେଥିପାଇଁ ବି ଅଛି, ଡାଇରେକ୍ଟରେଟ୍ ହ୍ୟାଣ୍ଡିକ୍ରାଫ୍ଟ ଅଛି ଆମର, ମାନେ ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ହ୍ୟାଣ୍ଡିକ୍ରାଫ୍ଟ, ସିଏ ବି ଅଛନ୍ତି।
ସାର୍, କାରିଗରମାନଙ୍କୁ ଏମ୍ପ୍ୟାନେଲ କରାଯାଏ କି?
ହଁ, କାରିଗରମାନଙ୍କୁ ଆଗେ ଉତ୍କଳା ଭିତରେ କାରିଗରମାନଙ୍କୁ ଏମ୍ପାୱାରମେଣ୍ଟ କରାଯାଏ।
କେତେ ଜଣ କାରିଗର ବର୍ତ୍ତମାନ?
ଆମ ପାଖରେ ବର୍ତ୍ତମାନ ଅଛନ୍ତି 900 କେତେ କାରିଗର।
900।
900 କେତେ କାରିଗର। ସେଥିରୁ ସୋସାଇଟି ଅଛନ୍ତି ପ୍ରାୟ 20-25ଟା ସୋସାଇଟି ଅଛି। ଆଉ ସେଥିରେ SHG, NGO plus individual.
ଆଜ୍ଞା, ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
Thank you, sir.
ତେବେ ଉତ୍କଳିକା ପକ୍ଷରୁ ଯେଉଁ କଥା କୁହାଗଲା ଯେ ବିଭିନ୍ନ ପ୍ରକାରର ସାମଗ୍ରୀ ସହିତ ଆପଣ ଭାବନ୍ତୁ 900 କାରିଗର ଉତ୍କଳିକା ସହିତ ଜଡ଼ିତ ହୋଇକି ଅଛନ୍ତି, ସେମାନଙ୍କୁ ନିଜର ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରିବାର ଗୋଟେ ପ୍ଲାଟଫର୍ମ ଯଦି କୁହାଯାଏ ଯୋଗାଇ ଆସୁଛି ଉତ୍କଳିକା। ଆଉ ବଡ଼ କଥା ହେଉଛି ଯେ ତୋଷାଳୀ ମେଳାରେ ଉତ୍କଳିକା ପକ୍ଷରୁ ଯେଉଁ ଷ୍ଟଲ୍ ପଡ଼ିଛି, ଏଠାରେ ମଧ୍ୟ ଯେଉଁ ଶିଳ୍ପୀ ଅଛନ୍ତି, କାରିଗର ଅଛନ୍ତି, ସେମାନଙ୍କର ସାମଗ୍ରୀ ବିକ୍ରି ହେଉଛି। ସେମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଏହା ଗୋଟେ ରୋଜଗାରର ବାଟ ଦେଖାଉଛି। ରୋଜଗାର ବହୁଗୁଣିତ କରିବା ପାଇଁ ଏହା ମଧ୍ୟ ଏକ ସୁଗମ ଏବଂ ଉପଯୁକ୍ତ ପ୍ଲାଟଫର୍ମ ବୋଲି ମୁଁ କହିବି। ପିପିଲିର ଚାନ୍ଦୁଆକୁ କିଏ ବା ନ ଜାଣେ। ଯଦି ମୁଁ ଆଉ 5-8 ବର୍ଷ ପୂର୍ବକୁ ଫେରିଯାଏ, ଆପଣମାନେ ଯେତେବେଳେ ଭୁବନେଶ୍ୱରରୁ ମୁଖ୍ୟ ରାସ୍ତା ଦେଇ ପୁରୀକୁ ଯାଉଥିବେ, ସେତେବେଳେ ପୁରୁଣା ରାସ୍ତା ଥିଲା, ସେ ରାସ୍ତାଟି ପିପିଲି ଦେଇ ଯାଉଥିଲା। ଆଉ ସେହି ସମୟରେ ତା ଚିତ୍ର ଯେଉଁମାନେ ଯାଇଛନ୍ତି ନିଶ୍ଚିନ୍ତ ଭାବରେ ମନେ ପକାଉଥିବେ ଏବଂ ସେ ଗୋଟେ ସ୍ୱତନ୍ତ୍ର ଅନୁଭୂତି ଥିଲା ଏବଂ ରଙ୍ଗ ବେରଙ୍ଗର ବିଭିନ୍ନ ଚିତ୍ରକଳା ଆମେ ଦେଖିବାକୁ ପାଉଥିଲୁ ଏବଂ ପିପିଲି ଦେଇକି ଯିବା ବାଟରେ ଚାନ୍ଦୁଆ ଦେଖାଯାଉଥିଲା, ଅତି ସୁନ୍ଦର ଥିଲା। ନିହାତି ଭାବରେ ଗାଡ଼ି ଯେତେବେଳେ ଆପଣ ପିପିଲି ବଜାର ଦେଇକି ଯିବେ, ସେତିକି ସମୟ ଭିତରେ ଆପଣ ନିଶ୍ଚିତ ଭାବରେ ଗୋଟେ ଥର ଆଖି ବୁଲି ଆସୁଥିଲା ମନେ ମନେ। ନିଶ୍ଚିତ ଭାବରେ ଆପଣ ଟିକେ ଗାଡ଼ି ଯଦି ଯେଉଁମାନେ ଯାଉଥିଲେ ଆଗରୁ ଜାଣିଥିବେ, ସେମାନେ ନିଶ୍ଚିତ ଭାବରେ ଏ କଥାଟାକୁ ମନେ ପକାଇ ପାରୁଥିବେ ଏବଂ ମୁଁ ଯାହା କହୁଛି ତାକୁ କନେକ୍ଟ କରିପାରୁଥିବେ। ତେବେ ଆମେ ଯେତେବେଳେ ତୋଷାଳୀ ମେଳାକୁ ଆସିଛେ ଏବଂ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ତୋଷାଳୀ ମେଳାକୁ ଜାଣୁଛନ୍ତି ଏବଂ ବିଭିନ୍ନ ସାମଗ୍ରୀ ସମ୍ପର୍କରେ ଆପଣ ଜାଣିବାର ମଧ୍ୟ ସୁଯୋଗ ପାଉଛନ୍ତି, ସେ ସମୟରେ ଆମେ ଆସି ପହଞ୍ଚିଥିଲୁ ଏଭଳି ଏକ ଷ୍ଟଲ୍କୁ, ଯେଉଁଠିକି ଆମେ ପିପିଲିର ବିଭିନ୍ନ ପ୍ରକାରର ଯେଉଁ ଚାନ୍ଦୁଆ ଯେଉଁ କୁହାଯାଏ ଯେ ବିଶ୍ୱ ପ୍ରସିଦ୍ଧ ଏବଂ ସମସ୍ତେ ଏକଥାକୁ ଜାଣନ୍ତି, ସେଭଳି ଷ୍ଟଲ୍ରେ ଆମେ ଦେଖିଥିଲୁ ବିଭିନ୍ନ ପ୍ରକାରର ଚାନ୍ଦୁଆ ରହିଛି, ବିଭିନ୍ନ ପ୍ରକାରର ସାମଗ୍ରୀ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆମ ସହିତ ଅଛନ୍ତି ଏଠାରେ, ତାଙ୍କ ସହିତ କଥା ହେବା। ଆଜ୍ଞା, ବର୍ତ୍ତମାନ ସମୟରେ କ'ଣ ସ୍ଥିତି? ପ୍ରକୃତରେ ପିପିଲିର ଚାନ୍ଦୁଆ ପୂର୍ବରୁ ଯେତିକି ପ୍ରସିଦ୍ଧ ଥିଲା ସେଇ ଅନୁସାରେ ଆଗକୁ ବଢ଼ୁଛି ନା ରହିଯାଇଛି ବର୍ତ୍ତମାନ?
ନମସ୍କାର, ମୋ ନାଁ ସନ୍ତୋଷ ମହାପାତ୍ର, ଘର ପିପିଲି। ମୁଁ ଜଣେ ଚାନ୍ଦୁଆ କାରିଗର। ଦେଖନ୍ତୁ, ଆପଣ ଯେଉଁଟା ପିପିଲିର ଚାନ୍ଦୁଆ ବିଷୟରେ କହିଲେ, ଯେଉଁଟା ଆପଣ ଯାଉଥିଲେ ପୁରୀ ଯିବା ବାଟରେ ପିପିଲିର ଚାନ୍ଦୁଆକୁ ଦେଖୁଥିଲେ, ଉପଭୋଗ କରୁଥିଲେ, ତାର ରଙ୍ଗ ବେରଙ୍ଗୀର କାମ ସବୁ ଦେଖୁଥିଲେ, ଆପଣଙ୍କୁ ଆକୃଷ୍ଟ କରୁଥିଲା। ଆପଣ ଯେଉଁ ଜିନିଷଟା ଦେଖୁଥିଲେ, ଏବେ ଆଉ ସେଇଟା ଆଉ ଦେଖିପାରୁନାହାନ୍ତି। କାହିଁକି ନା ଯେବେଠୁ ବାଇପାସ୍ ପଳେଇଲା, 2011-12ଠୁ ଯେତେବେଳେ ବାଇପାସ୍ ପଳେଇଲା, ପିପିଲିର ଚାନ୍ଦୁଆ ବର୍ତ୍ତମାନ କମିବାରେ ଲାଗିଛି। ସେତେବେଳେ 160-62 ଚାନ୍ଦୁଆ ଦୋକାନ ଥିଲା। ବର୍ତ୍ତମାନ କାଳକ୍ରମେ ଯେତେବେଳେ ବାଇପାସ୍ ପଳେଇଲା, କଷ୍ଟମର ସବୁ, ଗ୍ରାହକ ସବୁ ବାଇପାସ୍ ଦେଇ ପଳେଇଲେ। ବର୍ତ୍ତମାନ ଏଇନା 30ରୁ 40 ଭିତରେ ଚାନ୍ଦୁଆ ଦୋକାନ ଅଛି। ସବୁ ଦୋକାନ ବନ୍ଦ ହେଇଗଲାଣି। କାରିଗରମାନେ ଯେଉଁ ଚାନ୍ଦୁଆ ଆମର ଯେଉଁଟା ଥିଲା ବୃତ୍ତି, ତାକୁ ଛାଡ଼ିକି ବର୍ତ୍ତମାନ ଅଲଗା ବ୍ୟବସାୟକୁ ମାତିଗଲେଣି। କିଏ ଯାଇକି ବାଲି ସିମେଣ୍ଟ ଫେଣ୍ଟିଲାଣି, କିଏ ପନିପରିବା ବେପାର କଲାଣି, କିଏ ଲୁଗା ପ୍ୟାଣ୍ଟ ସାର୍ଟ ଦୋକାନ କଲାଣି। କିନ୍ତୁ ପିପିଲିର ଯେଉଁ ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାନେ କାମରେ ଯେଉଁଟା ଲାଗେ, ଯେଉଁଥିପାଇଁ ସେଇଟା ପରିଚିତ, ସିଏ ବର୍ତ୍ତମାନ ଚାନ୍ଦୁଆ ଆଜି ବୁଡ଼ିବା ଉପରେ ଲାଗିଛି।
ବୁଡ଼ିବା ପାଇଁ ବସିଲେଣି।
ବର୍ତ୍ତମାନ ବୁଡ଼ି ଗଲାଣି ଗଲାଣି। ଆଉ 4-5 ବର୍ଷ ପରେ ଆପଣ ଆଉ ଚାନ୍ଦୁଆକୁ ଦେଖିବାକୁ ପାଇବେ ନାହିଁ। ଆପଣ ଦେଖିଥିବେ, ଭୁବନେଶ୍ୱର।
କିନ୍ତୁ ଅନଲାଇନରେ ଆଉ ଆମେ ବାହାରେ ଯେତେବେଳେ ଦେଖୁ ସୋସିଆଲ ମିଡ଼ିଆରେ, ଲୋକମାନେ ବହୁତ ପସନ୍ଦ କରନ୍ତି ଯେ ଏଇ ଚାନ୍ଦୁଆ ପିପିଲିର ଆମେ ଜାଣିଛୁ। ହୁଏତ ଆପଣ ଯେଉଁ ବଜାରଟି କଥା ମୁଁ ଯେଉଁଟା ଟିକେ ଝାପ୍ସା ଲୋକମାନଙ୍କର ମନେ ପକାଇ ଦେବା ପାଇଁ କହିଲି, ଯାହା କହୁଛନ୍ତି ତାହା ଠିକ୍ କଥା। ଏବେ ସିଧାସଳଖ ବାଇପାସ୍ ଇଏ ହେଇଯିବା ପରେ ଆମେ ସିଧାସଳଖ ଯାଉଛୁ, କିନ୍ତୁ ଅନଲାଇନ୍ ମାଧ୍ୟମରେ ଏବେ ଗ୍ଲୋବାଲି ଆପଣ ପହଞ୍ଚି ପାରିବେ ଲୋକମାନେ, ସେ ସୁଯୋଗ ତ ରହିଛି।
ସେଇଟା ତ ଆଜ୍ଞା ରହିଛି। ଦେଖନ୍ତୁ, ଯେଉଁଟା କଷ୍ଟମର ମାନେ ଅବିକା ପିପିଲି ଦେଇ ଯାଇପାରୁନାହାନ୍ତି, ପିପିଲି ଯାଉଛନ୍ତି, କିଛିଟା ଲୋକ ଯାଉଛନ୍ତି ଯେଉଁମାନେ ଚାନ୍ଦୁଆ କିଣିବା ପାଇଁ ଇଚ୍ଛୁକ ଅଛନ୍ତି। ସେତେବେଳେ କ'ଣ ହେଉଥିଲା ନା, ସମସ୍ତେ ପିପିଲି ଦେଇକି ଦେଇ ଯାଉଥିଲେ, ଚାନ୍ଦୁଆ ଟିକେ ଦେଖିଲେ ସେମାନଙ୍କୁ ଭଲ ଲାଗୁଥିଲା, ସେମାନଙ୍କୁ ଆଖି I catch ହେଉଥିଲା, ସେମାନେ ରହୁଥିଲେ। ନ କିଣିଲା ଲୋକ ବି ସେ କିଣୁଥିଲେ। କିନ୍ତୁ ଅବିକା ଯାଉନାହାନ୍ତି। କିନ୍ତୁ ଏଠି ଦେଖନ୍ତୁ, ଗୋଟେ ମେଳା ପଡ଼ିଛି, ତୋଷାଳୀ ମେଳା ଏଇଟା ପଡ଼ିଛି, ଏଠିକି ଆମେ ଆସିଛୁ। କଷ୍ଟମର ଯେଉଁମାନେ ଭୁଲି ଯାଇଛନ୍ତି, ଚାନ୍ଦୁଆଟାକୁ ଦେଖି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆମେ ସେଇଟାକୁ ଆଣିକି ଏଠି ତାଙ୍କୁ ଦେଖାଉଛୁ। ସେ ବହୁତ ଖୁସି ଅଛନ୍ତି ଆଉ ତାଙ୍କୁ ବହୁତ ଜିନିଷ ଭଲ ଲାଗୁଛି, ସେ ବହୁତ ଜିନିଷ ବି ନେଉଛନ୍ତି।
ଏଇ ଯେଉଁ କାରୁକାର୍ଯ୍ୟ ହେଇଛି, ତାକୁ ପସନ୍ଦ କରୁଛନ୍ତି ଲୋକ?
ବହୁତ ପସନ୍ଦ ଆଜ୍ଞା।
ବହୁତ ପସନ୍ଦ।
ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ତ ଆଜ୍ଞା ବିଶ୍ୱ ପ୍ରସିଦ୍ଧରେ ଆଜ୍ଞା ଚାନ୍ଦୁଆ ଇଏ ଅଛି। କିନ୍ତୁ ଯଦି ଆପଣ ଦେଖିବେ, ଯଦି ଏଇ ଜିନିଷଟାକୁ ଯଦି ସରକାର ଯଦି କିଛି ମାତ୍ରାରେ ଯଦି ଦୃଷ୍ଟି ଟିକେ ଦିଅନ୍ତେ, ତାହେଲେ ଯେଉଁ ବୁଡ଼ି ଯାଉଥିବା ଚାନ୍ଦୁଆଟି ଟିକେ ଉଦ୍ଧାର ହେଇଯାଆନ୍ତା।
ଆଜ୍ଞା, ତେବେ ଯଦି କୁହାଯିବ ଯେ ଚାନ୍ଦୁଆ ଏଠାକୁ ଯେଉଁ ଲୋକମାନେ ଆସୁଛନ୍ତି, ପସନ୍ଦ କରୁଛନ୍ତି, ଏହା ଜାତୀୟ ସ୍ତରର ମେଳା, ଆଉ ବାହାର ଲୋକ ମଧ୍ୟ ଆସନ୍ତି, ଅନ୍ତର୍ଜାତୀୟ ଇଏରୁ ମଧ୍ୟ ଲୋକ ଆସୁଥିବେ। ତେବେ ଅନଲାଇନ୍ ମାଧ୍ୟମରେ ଯଦି ବ୍ୟବସାୟ କଥା କୁହାଯାଏ, ତାହା ମଧ୍ୟ ଆପଣଙ୍କୁ ସଫଳତା ଦିଅନ୍ତି। ଆପଣ ଅନଲାଇନ୍ ମାଧ୍ୟମରେ କେବେ ଟ୍ରାଏ କରୁଛନ୍ତି ନା ନାହିଁ?
ଆଜ୍ଞା, ଅନଲାଇନ୍ ମାଧ୍ୟମରେ ହେଉଛି।
କେମିତି କରନ୍ତି?
ଦେଖନ୍ତୁ, ଆମର ମନେ କରନ୍ତୁ ଆମର ସୋସିଆଲ ମିଡ଼ିଆ ଫେସବୁକ୍ ହଉ, ହ୍ୱାଟ୍ସଅପ୍ ହଉ, ୟୁଟ୍ୟୁବ୍ ହଉ, ଯେକୌଣସି ଆମର ସୋସିଆଲ ମିଡ଼ିଆ ରହିଲା, ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଆମେ ଯେକୌଣସି ଚାନ୍ଦୁଆଟି କଲୁ, ତାକୁ ସେଇଟା ପୋଷ୍ଟିଂ କଲୁ, ପୋଷ୍ଟ କଲୁ, ତା ମାଧ୍ୟମରେ ଆମର ବେପାରଟି ବି ଆଗକୁ ବଢ଼େ। କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଯଦି କିଛି ଯଦି ସାହାଯ୍ୟ କରନ୍ତେ ଆମ ପିପିଲି ଆମକୁ ବହୁତ ଆଗକୁ
ତା ମଧ୍ୟ ଆଗକୁ ଯାଇପାରିବ। କିନ୍ତୁ ଯେତେବେଳେ ନୂଆ ଡିଜାଇନଟେ କରନ୍ତି ଆଉ କିଛି ଗୋଟେ ରଙ୍ଗ ନୂଆ ଆଡ଼୍ କରନ୍ତି, ପକାନ୍ତି, ଆପ୍ରିସିଏସନ୍, ଲୋକମାନେ ପ୍ରଶଂସା କରନ୍ତି?
ନିଶ୍ଚିନ୍ତ। ଦେଖନ୍ତୁ, ସେଇଟା ତ ହେଉଛି କାରିଗର ଉପରେ ଡିପେଣ୍ଡ କରୁଛି। କାରିଗର ସିଏ ତା ହାତରେ ସିଏ ଯେମିତି ଗୋଟେ କାମଟାକୁ କରିବ, ସେ ସଦାବେଳେ ଚାହିଁବ ଯେ ସେ କାମଟାକୁ ସୁନ୍ଦର ଭାବରେ କରିବା ପାଇଁ। ତ ଆମେ ସେ କାମଟାକୁ ଏମିତି ଭାବରେ କାମଟା କରିବୁ ଯେଉଁ କାମଟା ଲୋକଙ୍କୁ ସୁନ୍ଦର ଲାଗିବ ଆଉ ସେଇଟା ସେ ନେବାକୁ ମାନେ ଇଚ୍ଛୁକ ହେବେ।
ଆଚ୍ଛା, ବର୍ତ୍ତମାନ ସମୟରେ ଆପଣ ଯେଉଁ କହିଲେ ଦୋକାନ ଯେଉଁ ଅଛି, ଯାହା ବ୍ୟବସାୟୀଙ୍କର ସଂଖ୍ୟା କମିଗଲାଣି, ତେବେ କାରିଗରମାନଙ୍କୁ ତାଲିମ ଦେବା ପାଇଁ ମଧ୍ୟ ବ୍ୟବସ୍ଥା ରହିଛି ସରକାରଙ୍କ ପକ୍ଷରୁ।
ବହୁତ କମିଗଲାଣି। ଅଛି।
ତ କିଛି ନୂଆ ଶିଳ୍ପୀ ପ୍ରସ୍ତୁତ କରୁଛନ୍ତି ନା ନାହିଁ? ମୁଁ ଏଥିପାଇଁ ଆପଣଙ୍କୁ ଏ ପ୍ରଶ୍ନ ପଚାରୁଥିବା କହୁଛି କାହିଁକି ନା ହୁଏତ ଆମର ଦୋକାନ ସଂଖ୍ୟା କମିଯାଇପାରେ, କିନ୍ତୁ ଯଦି ଆମେ ଶିଳ୍ପୀ ରଖିଥିବା, ଶିଳ୍ପୀମାନେ ବିଭିନ୍ନ ଜାଗାରେ, କେବଳ ଆମେ ଯଦି କେବଳ ପିପିଲିର ସେଇ ରାସ୍ତାଟି କେବଳ ଯେ ମହାପ୍ରଭୁଙ୍କର ଯେଉଁ ସହିତ କନେକ୍ଟ କରିକି ଆପଣ କହିଲେ, ସେ ଚାନ୍ଦୁଆ ବିକ୍ରି କରିବାର କେବଳ ଗୋଟେ ପ୍ଲାଟଫର୍ମ ନୁହେଁ, ଏହା ବିଶ୍ୱ ସ୍ତରରେ କିଭଳି ପହଞ୍ଚି ପାରିବ?
ଶୁଣନ୍ତୁ ଆଜ୍ଞା। ଆପଣ ଏଇଠି ମୁଁ ଖାଲି ଗୋଟିଏ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଆପଣ ଯେଉଁଟା କହିଲେ କି ଦୋକାନ ନାହିଁ, କିନ୍ତୁ ଯଦି ଆମେ ଚାହିଁବା କି କାରିଗରମାନଙ୍କୁ ଆମେ ଆ ଦେହରେ ଏନଗେଜ୍ କରିକି ଏଇଟା କାରିଗର ଆଗକୁ ବଢ଼େଇବା, କାରିଗର ବଢ଼େଇବା ଚାନ୍ଦୁଆ କାମ କରିବା ପାଇଁ, ଯେ ଆଜ୍ଞା କଲେ କ'ଣ ଲାଭ ଅଛି? ଯଦି ଆମେ କାରିଗର ଆମେ ତିଆରି କରିଦେବା, ଲାଭଟା କ'ଣ ହେବ? କାରିଗର କାମ, ମୁଁ ତ ନିଜେ ଗୋଟେ କାରିଗର, ମୁଁ ତ କାମ ଜାଣିଛି। ମୋର ବଜାର ଉପରେ ଦୋକାନ ଥିଲା, ଏବେ ଦୋକାନ ନାହିଁ। ଦୋକାନ ମୁଁ କାହିଁ ଭାଙ୍ଗିଦେଲି? ବାଇପାସରେ ବେପାର, ବାଇପାସ୍ ଗୋଟେ ଗାଡ଼ି ପଳେଇଲା।
ଆପଣ କେବଳ ବାଇପାସରେ ଦୋକାନ କରିଥାନ୍ତେ, ଆପଣଙ୍କ ଯଦି ଅଲଗା ଯଦି କେବଳ ସେଇଠି ହିଁ ଆମେ ଷ୍ଟିକ୍ ହେଇକି ରହିବା କି ଅଲଗା ଜାଗାରେ ମଧ୍ୟ? କେବଳ ମୁଁ କହୁନି କି ଓଡ଼ିଶା କଥା, ଯଦି ଆପଣ ଓଡ଼ିଶାର ପୁରୀ ଜିଲ୍ଲାର ଲୋକ ହୁଏତ ପିପିଲିର ବଜାରଟାକୁ ଡିପେଣ୍ଡେଣ୍ଟ ହେଇପାରେ। ସପୋଜ ଗୋଟେ ଗୋଟେ
ଶୁଣନ୍ତୁ ଆଜ୍ଞା, ପୁରୀ ପିପିଲି କହିଲେ, ଚାନ୍ଦୁଆ କହିଲେ ପିପିଲିକି ବୁଝାଏ। ଯେମିତି ଜଗନ୍ନାଥ ମହାପ୍ରଭୁ ପୁରୀ କହିଲେ ସେ ଜଗନ୍ନାଥଙ୍କୁ ବୁଝାଏ, ଜଗତର ନାଥ ସେ ଜଗନ୍ନାଥଙ୍କୁ ଯେମିତି ବୁଝାଏ, ପିପିଲି ଚାନ୍ଦୁଆ କହିଲେ, ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆ କହିଲେ ପିପିଲିକି ବୁଝାଏ। ଚାନ୍ଦୁଆ ତ ଆଜ୍ଞା ସବୁ ଜାଗାରେ ମିଳିଯିବ, କିନ୍ତୁ ପିପିଲିର ଯେଉଁ ଚାନ୍ଦୁଆ ଯେଉଁଟା ନାଁ ଅଛି, ସେ କେବଳ ସେ ପିପିଲିରେ ହିଁ ତିଆରି। ଯେଉଁ କାରିଗର ମାନେ ଯେଉଁ କାରିଗର ଆମେ ଯେଉଁ କାରିଗର ଅଛୁ, ଆମର ବର୍ତ୍ତମାନ ଦୋକାନ ଥିଲା, ଦୋକାନ ଭାଙ୍ଗି ଦେଇଛୁ।
ଆମେ ବି ଠିକ୍ ସେଇ କଥା କହୁଛୁ।
କାହିଁକି ନା ଆମର ବେପାର ହେଲା ନାହିଁ। ଆମେ କିଏ ଯାଇକି ବାଲି ସିମେଣ୍ଟ ଫେଣ୍ଟିଲାଣି, କିଏ ଆଳୁ ପିଆଜ ବେପାର କଲାଣି।
ଆଚ୍ଛା, ଠିକ୍ ଅଛି। ଯେଉଁ କହିଲେ ଯେ ପିପିଲି ଚାନ୍ଦୁଆର ଯେଉଁ ସ୍ୱତନ୍ତ୍ରତା, ସେଇ ସ୍ୱତନ୍ତ୍ରତାଟା କିଭଳି ପିଢ଼ି ପରେ ପିଢ଼ି ଚାଲିବ, ତାକୁ ଏଇ ଯେଉଁ କଳାଟା ଆପଣ ଜାଣିଛନ୍ତି, ଏ କଳା ଧାରାବାହିକ ଭାବରେ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚି ପାରିବ, ସେ ନେଇ ଆପଣ ଚେଷ୍ଟା କରନ୍ତି? ଆପଣଙ୍କର ଭାଇମାନେ ହୁଅନ୍ତୁ କିମ୍ବା ଶିଳ୍ପୀମାନେ ହୁଅନ୍ତୁ, ଆପଣ ନିଜସ୍ୱ ଚେଷ୍ଟା କିଛି ରହେ?
ଶୁଣନ୍ତୁ ଆଜ୍ଞା। ନିଶ୍ଚିନ୍ତ, ନିଶ୍ଚିନ୍ତ ଆଜ୍ଞା। ଦେଖନ୍ତୁ, ଇଏ ହେଉଛି ଆମର କୌଳିକ ବୃତ୍ତି। ବାପା, ମୁଁ ଦେଖିବା ଭିତରେ ମୋ ବାପା, ମୋ ଜେଜେବାପାଙ୍କ ଅମଳରୁ ଇଏ ପିଢ଼ି ପରେ ପିଢ଼ି ଏଇଟା ଆମେ ତିଆରି କରି ଆସୁଛନ୍ତି। ତ ବାପା ତିଆରି କରୁଥିଲେ, ଏଇଟା ମୁଁ ତିଆରି କରୁଛି। ମୋ ଭଗବାନଙ୍କ ଆଶୀର୍ବାଦରୁ ଯଦି ମୋର ବି ପିଲା ଛୁଆ ହୁଅନ୍ତି, ସେମାନେ ବି ଏଇ ଜିନିଷରେ ହିଁ ଇଏ କରିବେ, କାହିଁକିନା ଇଏ ହେଉଛି ଆମର କୌଳିକ ବୃତ୍ତି।
ଆପଣ ଏ ତାଲିମ କୋଉଠି ଶିଖିଲେ? ନିଜେ?
ନିଜେ ମୋ ବାପାଙ୍କଠୁ।
ବାପାଙ୍କଠୁ ଶିଖିଲେ।
ବାପାଙ୍କଠୁ।
କେମିତି ତିଆରି କରୁଥିଲେ? ବାପାଙ୍କର ଅନୁଭୂତି ସେ ସମୟରେ କ'ଣ କୁହନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ଅଷ୍ଟମ ନବମ ପଢ଼ିଲା ବେଳେ ଯେତେବେଳେ ମୋର ହେତୁ ପାଇଲା, ମୁଁ ସେତେବେଳେ ଘରେ ଦେଖେ ଯେ ଆମ ଘରେ 4-5 ଜଣ ଆସିକି କାମ କରନ୍ତି, ବାବା କାମ କରନ୍ତି। ମୋତେ ବି ଭଲ ଲାଗେ ସେ ଯେଉଁ ରଙ୍ଗ ବେରଙ୍ଗୀର ଯେଉଁ କପଡ଼ା, ଠାକୁରଙ୍କୁ ଏଇ ଯେଉଁ ଦେଖନ୍ତୁ, ଦେଖୁଛନ୍ତି ଜଗନ୍ନାଥ ହରିକା ସବୁ ଅଛନ୍ତି, ଭଲ ମନ୍ଦ, ଆକୁ ହିଁ ଦେଖିକି ମୋତେ ମୋର ବି ଇଚ୍ଛା ହେଲା ଯେ ଏଇ କାମ କରିବାକୁ। ତ ଏଇ କାମ ମୁଁ କଲି। ତ ମୁଁ ପାଠ ପଢ଼ିଛି, ପାଠ ପଢ଼ିବା ସତ୍ତ୍ୱେ ବି ମୁଁ ଚାକିରି କଲେ ଆଜ୍ଞା ଯେତିକି ପଇସା ନ ପାଏ, କିନ୍ତୁ ମୋ ଚାନ୍ଦୁଆ କଲେ ଆଜ୍ଞା ମୁଁ ତା ଦେହରେ ବହୁତ ପଇସା ମୁଁ ପାଏ। ଏ ଚାନ୍ଦୁଆରେ ମୋର ଆଜ୍ଞା ବହୁତ ଅଛି।
ଆଜ୍ଞା, ତାମାନେ ଆପଣ କହୁଛନ୍ତି ଯେ ଆମର ଓଡ଼ିଶାର ଏ ଯେଉଁ କାରୁକାର୍ଯ୍ୟ କଳା, ଏହା ରୋଜଗାର ଦେଉଛି।
ଆଜ୍ଞା।
ଆଉ ନିଶ୍ଚିନ୍ତ ଭାବରେ ଏହାକୁ ନିର୍ଭର କରି ଜଣେ ପେଟ ପୋଷି ପାରିବ ଆଉ ଆରାମସେ ଭଲରେ ରହିପାରିବ।
ଆରାମସେ, ଆରାମସେ ଆଜ୍ଞା, ଆରାମସେ ଭଲସେ।
ଏ ଅତି ସକାରାତ୍ମକ କଥା ଆଉ ଏହା ମଧ୍ୟ ଭଲ ବାର୍ତ୍ତା ଯେ ଆମର କାରିଗରମାନେ ଭଲରେ ରହୁଛନ୍ତି, ସେମାନଙ୍କ ମୁହଁରେ ହସ ଫୁଟୁଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଖୁସିରେ ରହି ଯେକୌଣସି କାମ କରନ୍ତି, ତାହା ସଫଳତାର ଶୀର୍ଷକୁ ନେଇଯାଏ ଆପଣଙ୍କୁ। ବହୁତ ବହୁତ ଧନ୍ୟବାଦ, ଆପଣ ଟିମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଲେ ଏବଂ ଆପଣ ଆମର ଏଇ ପିପିଲି ଚାନ୍ଦର ସ୍ୱତନ୍ତ୍ରତା ସମ୍ପର୍କରେ କହିଲେ, ଏହାର ବ୍ୟବସାୟକୁ ନେଇ ଆପଣଙ୍କର ଅନୁଭୂତି କହିଲେ, ଆକୁ କିଭଳି ପ୍ରଚାର ପ୍ରସାର କରାଯାଇପାରିବ ସେ ନେଇ ମଧ୍ୟ କହିଲେ।
ସରକାରଙ୍କ ପାଖରେ ଖାଲି ଏତିକି ଗୁହାରି, ଆମର ପିପିଲି ବିଧାୟକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କ ପାଖରେ ଏତିକି ଅନୁରୋଧ, ଯଦିକ ଆପଣ ପିପିଲି ଚାନ୍ଦୁଆ ଯେଉଁଟା ବୁଡ଼ି ଯାଉଥିବା ଚାନ୍ଦୁଆ ଟିକେ ଯଦିକ ଆପଣ ଉଦ୍ଧାର କରିଦେବେ, ତାହେଲେ ଆଜ୍ଞା ବହୁତ କଳାକୃତି, ବହୁତ କଳା, ଆଉ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପେଟଟା ଆଜ୍ଞା ଯେଉଁ ପୋଡ଼ି ଯାଉଥିବା ଭୋକଟା ଆଜ୍ଞା ଟିକେ ମାନେ ମେଣ୍ଟିଯିବ, ବୁଡ଼ି ଯାଉଥିବା ଚାନ୍ଦୁଆ ଟିକେ ଉଦ୍ଧାର ହେବ, ଆଉ ପିପିଲି ଯେଉଁଟା ନାଁଟା ଅଛି ଆଗକୁ ସେଟା ନ ବୁଡ଼ୁ, ଏତିକି ଖାଲି ସରକାର ଯଦି ଚାହିଁବେ ଆଜ୍ଞା ଏଇଟା ଉଦ୍ଧାର ହେଇଯିବ ଏତିକି।
ନିଶ୍ଚିତ ଭାବରେ ଆପଣଙ୍କର ଏଇ କାରୁକାର୍ଯ୍ୟ ହିଁ ପିପିଲି ପାଇଁ ଏକ ଅନନ୍ୟ ପରିଚୟ ଦେଇଛି ଏବଂ ପିପିଲିର ଅସ୍ମିତା କହିଲେ ଅତ୍ୟୁକ୍ତି ହେବନି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।